ଆଜିଠୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ ଆରମ୍ଭ। ଶ୍ରୀଜୀଉଙ୍କୁ ଜ୍ୱର ବେଳେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ପୁଣ୍ୟ ବ୍ରହ୍ମଗିରିରୁ ମିଳୁଥିବା ବିଶ୍ୱାସ। ସେପଟେ ସ୍ନାନଯାତ୍ରା ପରେ ଶ୍ରୀମନ୍ଦିର ଅଣସର ଘରେ ତିନି ଠାକୁର। ରାଷ୍ଟ୍ରପତିଙ୍କ ନିକଟରୁ ଚିଠି ଆସିନଥିବା ସ୍ପଷ୍ଟ ହେବା ପରେ ତାତିଲା ସେବାୟତ ସମାଜ। ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ପୂର୍ବ ପ୍ରଶାସକଙ୍କ ବିରୁଦ୍ଧରେ ଥାନାରେ ତଲା। କହିଲା ସେବାୟତଙ୍କୁ ବଦନାମ ପାଇଁ ଚେଷ୍ଟା। କଳା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ଚମକାଇଲା ଭଳି ସତ। ସ୍ୱିସ୍ ବ୍ୟାଙ୍କରେ ରହିଛି ଭାରତୀୟଙ୍କ 7000 କୋଟି ଟଙ୍କା। 2017 ମସିହାରେ ଜମା 50% ବଢ଼ିଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା। ମହାବୀର ପାଇଲା ସୁନ୍ଦରୀ ସାଥୀ। ମହାବଳ ବାଘ ପାଇଁ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଲା ବାଘୁଣୀ। ରେଡିଓ କଲାର ଜରିଆରେ ଗତିବିଧି ଉପରେ ରଖାଯିବ ନଜର। ସ୍ୱତନ୍ତ୍ର ଏନକ୍ଲୋଜର ବ୍ୟବସ୍ଥା। ଏବଂ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ବାହା ହେବାକୁ ଜିଦ୍ କରିବାରୁ ମେରାଇନ୍ ଇଞ୍ଜିନିୟରଙ୍କୁ ତଣ୍ଟି ଚିପି ମାରିଦେଲା ପ୍ରେମିକା। ଦ୍ୱିତୀୟ ପ୍ରେମିକ କଲେ ସହାୟତା। ଅଭିଯୁକ୍ତଙ୍କ ଆତ୍ମସମର୍ପଣ, ଖୋଳତାଡ଼ ଜାରି।